ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଶ୍ରିୟଙ୍କା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କୋଣାର୍କ ମନ୍ଦିର ପରିସ୍ରାଗାର ପାଲଟିଛି। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବରଟି। କୋଣାର୍କ ଶହ ଶହ ବର୍ଷର ଐତିହ୍ୟକୁ ବହନ କରି ଓଡ଼ିଶାକୁ ସାରା ଦେଶ ବିଦେଶରେ ଗର୍ବିତ କରାଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର। କିନ୍ତୁ କୋଣାର୍କର ରକ୍ଷଣାବେକ୍ଷଣ ବାବଦରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ କେତେ ସଚେତନ, ତାହାର ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବାସ୍ତବରେ କୋଣାର୍କ ମନ୍ଦିର ନିକଟରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଏକ ମ୍ୟୁଜିୟମ ସ୍ଥାପନ କରାଯାଇଛି। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କହିପାରିବେ। ଆମେ ସେଇ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ।
ପରବର୍ତ୍ତୀ ଖବର, ସରକାରୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ, ଜାରି ରହିବ କାର୍ଯ୍ୟାନୁଷ୍ଠାନ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ କଡ଼ା ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ଟ୍ୱିଟ୍ରେ କଡ଼ା ଭାଷାରେ କୁହାଯାଇଛି ଯେ କର୍ତ୍ତବ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ବିଶେଷ କରି ଥାନା, ଡାକ୍ତରଖାନାରେ ଲୋକମାନଙ୍କୁ ହଇରାଣ କରୁଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଣତନ୍ତ୍ରରେ ଲୋକମାନେ ହିଁ ପ୍ରକୃତ ମାଲିକ, ତେଣୁ ଉଭୟ ବୃତ୍ତିଗତ, ନୀତିଗତ ଭାବେ ସରକାରୀ କଳ ଏ ଦିଗରେ କାମ କରିବ। ଆପଣ ଜାଣିଥିବେ, ଡାକ୍ତର ପଙ୍କଜ ପଟେଲଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଥିବା ବେଳେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଜିର ପରବର୍ତ୍ତୀ ଖବର, ବଢୁଛି ଏୟାର ଇଣ୍ଡିଆ ପାଇଁ ସଙ୍କଟ, ଇସ୍ତଫା ଦେଲେ 120 ଜଣ ପାଇଲଟ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଏୟାର ଇଣ୍ଡିଆ ପାଇଁ ପୁଣି ଖରାପ ଖବର ଆସିଛି। କମ୍ପାନୀ ପ୍ରାୟ 120 ଜଣ ଏୟାର ବସ୍ ଏବଂ 320ଟି ପାଇଲଟ ସମୂହ ଇସ୍ତଫା ଦେଇଛନ୍ତି। ଏହିସବୁ ପାଇଲଟମାନେ ନିଜ ବେତନ ଓ ପଦୋନ୍ନତିକୁ ନେଇ ଖୁସି ନଥିଲେ। ପାଇଲଟମାନଙ୍କ କହିବା ମୁତାବକ, ଏୟାର ଇଣ୍ଡିଆ ପକ୍ଷରୁ ସେମାନଙ୍କ ଦରମା ବଢ଼ା ନଯିବା ସାଙ୍ଗକୁ ପଦୋନ୍ନତି ଦିଆଯାଉନଥିଲା। ବାରମ୍ବାର ସେମାନେ ଏନେଇ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ସେମାନଙ୍କ ଦାବି ବାବଦରେ ବିଚାର କରିନଥିଲେ। ତେଣୁ ସେମାନେ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଖବର ଆସିଥିଲା ଯେ କେନ୍ଦ୍ର ସରକାର ଏୟାର ଇଣ୍ଡିଆ 100% ଅଂଶଧନ ବିକ୍ରି କରିବାକୁ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ସରକାର ନିଜର ପ୍ରଥମ କାର୍ଯ୍ୟକାଳ ମଧ୍ୟରେ 76% ଅଂଶଧନ ବିକ୍ରି କରିବାକୁ ଯୋଜନା ବି ପ୍ରସ୍ତୁତ କରିଥିଲେ।
ଆଜିର ପରବର୍ତ୍ତୀ ଖବର, ଇଟାରେ ଛେଚି ଯୁବକଙ୍କୁ ହତ୍ୟା, 4 ଦିନ ପରେ ବି ପୁଲିସ ହାତ ଖାଲି, ପ୍ରତିବାଦରେ ଗ୍ରାମବାସୀ ଥାନା ଘେରାଉ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବାଲିଅନ୍ତା ଥାନା ଅଧୀନ ଗୋତଳ ଗ୍ରାମର ଟେଲିଗୁଡ଼ା ପ୍ରଭାକର ପ୍ରଧାନ ବଡ଼ ପୁଅ ସାଗର ଉର୍ଫ ପ୍ରକାଶ ରାୟ, ଯାହାକୁ 38 ବର୍ଷ ଥିଲା, 4ରୁ 5 ଜଣ ଯୁବକ ଇଟାରେ ଛେଚି ହତ୍ୟା କରିଛନ୍ତି। ଏନେଇ ମୃତ ସାଗର ସାନ ଭାଇ ପ୍ରଭାତ ରାୟ ବାଲିଅନ୍ତା ଥାନା ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ କୌଣସି ସୂତ୍ରରେ ପହଞ୍ଚି ପାରିନାହିଁ। ପୁଲିସ କେସ୍ ନମ୍ବର 264 19 ବାଇ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ଗତ 8 ତାରିଖରେ ରାତି 9ଟାରେ ଭେଲୁହାରିଟା ହାଟ ଆମ୍ବତୋଟା ନିକଟରେ ଏକ ଘଟଣା ଘଟିଥିଲା। ସମ୍ପୃକ୍ତ ଯୁବକମାନେ ସଂଘବଦ୍ଧ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସାଗରଙ୍କ ସହିତ ସେଠାକୁ ଯାଇଥିବା ବଳରାମ ସାହୁଙ୍କୁ ଠାରୁ ଖବର ପାଇ ପରିବାର ଲୋକ ସାଗରକୁ ଉଦ୍ଧାର କରି ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେମାନେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ପାଇ ଉତ୍ତ୍ୟକ୍ତ ଗ୍ରାମବାସୀ ଆଜି ଅପରାହ୍ନରେ ଥାନା ଘେରାଉ କରିବା ସହ ଧାରଣା ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, ଆଜି 6 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ସୁନ୍ଦରଗଡ଼ରେ 5ଟି ସଚିବ ଭି.କେ. ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଥିଲେ। ଏହି ସମୟରେ ପାଣ୍ଡିଆନ ଚିକିତ୍ସାଳୟରେ କେତେକ ତ୍ରୁଟି ଥିବା ଦେଖି ବିରକ୍ତ ହେବା ସହ ସୁନ୍ଦରଗଡ଼ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପଙ୍କଜ ପଟେଲଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଥିଲେ। ଏହି ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ଦାବି ନେଇ ଆସନ୍ତାକାଲି ବିଜେପି ପକ୍ଷରୁ ସକାଳ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ବିଜେପି ଜିଲ୍ଲା ସଭାପତି ବଟକିଶୋର ମିଶ୍ର ସୂଚନା ଦେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ତେବେ 4ରୁ 5 ଦିନ ହେବ ଜିଲ୍ଲାରେ ବୁଲୁଛନ୍ତି 5ଟି ସଚିବ କେ ପାଣ୍ଡିଆନ। ଜିଲ୍ଲାରୁ ଜିଲ୍ଲା, ହସ୍ପିଟାଲ, ଥାନା ବୁଲି ସମୀକ୍ଷା କରୁଛନ୍ତି ପାଣ୍ଡିଆନ। ବିଭିନ୍ନ ଜିଲ୍ଲା ଓ ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ଅନୁଧ୍ୟାନ କରିବା ସହ ରୋଗୀ ଓ ରୋଗୀଙ୍କ ସମ୍ପର୍କର ସହ ଆଲୋଚନା, ସିଧାସଳଖ କଥା ହେଉଛନ୍ତି।
ଆଜିର ପରବର୍ତ୍ତୀ ଖବର, ପ୍ୟାରିସଠାରେ ଆରମ୍ଭ ହେଉଛି ଏଫ୍ଏଟିଏଫ୍ ବୈଠକ, ନିର୍ଦ୍ଧାରଣ ହେବ ପାକିସ୍ତାନର ଭାଗ୍ୟ।
ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଖବରଟି। ସୋମବାରଠାରୁ ପ୍ୟାରିସଠାରେ ଆରମ୍ଭ ହେଉଛି ଅନ୍ତର୍ଜାତୀୟ ବେଆଇନ ଅର୍ଥ କାରବାର ଉପରେ ନଜର ରଖୁଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ସାଧାରଣ ୱାର୍କିଂ ଗ୍ରୁପ୍ ବୈଠକ। ଏହି ବୈଠକରେ ଦେବାଳିଆ ହୋଇଯାଇଥିବାର ପାକିସ୍ତାନ ଭାଗ୍ୟ ନିର୍ଦ୍ଧାରଣ ହେବ। ଗତ ଜୁନରେ ହୋଇଥିବା ଆମେରିକାର ଓରଲାଣ୍ଡୋଠାରେ ଅନୁଷ୍ଠିତ ଏଫ୍ଏଟିଏଫ୍ ବୈଠକରେ ପାକିସ୍ତାନକୁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା ଚେତାବନୀ ଦିଆଯାଇଥିଲା। ଏହି ବୈଠକରେ ପାକିସ୍ତାନକୁ 27 ସୂତ୍ରୀ କାର୍ଯ୍ୟାନୁଷ୍ଠାନ ପାଇଁ ସେପ୍ଟେମ୍ବର ସୁଦ୍ଧା ସମୟ ଦିଆଯାଇଥିଲା। କିନ୍ତୁ ଏହି 27 ସୂତ୍ରୀ କାର୍ଯ୍ୟ କରିବାରେ ପାକିସ୍ତାନ ବିଫଳ ହୋଇଥିବାର ଆଲୋଚନା ହେଉଛି। ଏ ପ୍ରସଙ୍ଗରେ ସୋମବାର ହେବାକୁ ଥିବା ଏଫ୍ଏଟିଏଫ୍ ବୈଠକରେ ଆଲୋଚନା ଭୋଟିଂ ହେବ। ସୂଚନାଯୋଗ୍ୟ ଯେ, ପ୍ରତିଶ୍ରୁତି ମୁତାବକ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିବା ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉଥିବାରୁ ପାକିସ୍ତାନ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଗତ ବର୍ଷଠାରୁ ଗ୍ରେ ତାଲିକାରେ ରଖିଛି।
ଆଜିର ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ନମ୍ବର 1 ସ୍ଥାନରେ ପହଞ୍ଚିଲା ଭାରତ, ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପୁନେ ଟେଷ୍ଟରେ ଭାରତ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ ଇନିଂସକୁ 137 ରନରେ ପରାସ୍ତ କରିଛି। ଆଜିର ବିଜୟ ସହ ଭାରତ ଚଳିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ 200 ପଏଣ୍ଟ ସହ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛି। ଅନ୍ୟ ଟିମ୍ ଗୁଡ଼ିକରେ ଭାରତଠାରୁ ବେଶ ପଛରେ ପଡ଼ିଯାଇଛନ୍ତି। ଭାରତ ଚାରିଟି ମ୍ୟାଚ୍ ବିଜୟ ହାସଲ କରି 200 ପଏଣ୍ଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ, ଗୋଟିଏ ପରାଜୟ ସହ 60 ପଏଣ୍ଟ ପାଇଛି। ତୃତୀୟ ସ୍ଥାନରେ ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ, ଗୋଟିଏ ପରାଜୟ ସହ 60 ପଏଣ୍ଟ ପାଇଛି। ଚତୁର୍ଥ ମ୍ୟାଚ୍ରେ ସିଧାସଳଖ ଅଷ୍ଟ୍ରେଲିଆ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ବିଜୟ, ଦୁଇଟି ପରାଜୟ, ଗୋଟିଏ ଡ୍ର ସହିତ 56 ଅଙ୍କ ପାଇ ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ଦଳ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ବିଜୟ, ଦୁଇଟି ପରାଜୟ, ଗୋଟିଏ ଡ୍ର ସହିତ 56 ଅଙ୍କ ପାଇ ଷଷ୍ଠ ସ୍ଥାନରେ ଅଛନ୍ତି। ଏହା ଥିଲା ଆଜି ସକାଳର କିଛି ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଆପଣ କେଉଁ ଜିଲ୍ଲାରୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ସେଇ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସକାଳର ମର୍ଣ୍ଣିଂ ନ୍ୟୁଜ୍ ପାଇପାରିବେ।